ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ବହୁତ ଭଲ ଫର୍ମରେ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତିଛି ଏବଂ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ ପ୍ଲେ ଅଫ୍କୁ ଯିବାକୁ ହେଲେ ସେମାନଙ୍କୁ ମାତ୍ର ଗୋଟିଏ ମ୍ୟାଚ୍ ଜିତିବା ଆବଶ୍ୟକ। ଚାରିଥର ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ର ଶେଷ ସିଜନ୍ ଅତ୍ୟନ୍ତ ଖରାପ ଥିଲା ଏବଂ ସେମାନେ ନବମ ସ୍ଥାନରେ ହାସଲ କରିଥିଲେ। କିନ୍ତୁ ଏହି ସିଜନରେ ଦଳର ଭାଗ୍ୟ ସମ୍ପୂର୍ଣ୍ଣ ଓଲଟପାଲଟ ହୋଇଯାଇଛି। ସିଏସ୍କେ ଖେଳାଳିମାନେ ଉନ୍ନତ ଫର୍ମରେ ଅଛନ୍ତି ଏବଂ ସେମାନଙ୍କ ଆଖି ଆଇପିଏଲ୍ ଟ୍ରଫି ଉପରେ ରହିଛି। ଚଳିତ ସିଜନରେ ସିଏସ୍କେର ଉତ୍କୃଷ୍ଟ ପ୍ରଦର୍ଶନରେ କିଛି କାରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦୁର୍ବଳ ବୋଲିଂ ବର୍ତ୍ତମାନ ଏକ ଶକ୍ତି ପାଲଟିଛି। ଆରମ୍ଭରେ ଲାଗୁଥିଲା ଯେ ଚେନ୍ନାଇର ବୋଲିଂ ଅତ୍ୟନ୍ତ ଅନଭିଜ୍ଞ ଥିଲା, କାରଣ ଜାଡେଜାଙ୍କ ବ୍ୟତୀତ ଅନ୍ୟ କୌଣସି ବଡ଼ ନାମ ଦୃଶ୍ୟମାନ ହେଉନଥିଲା। ପ୍ରାରମ୍ଭରେ ଦୀପକ ଚାହର ମଧ୍ୟ ଆହତ ହୋଇଥିଲେ, କିନ୍ତୁ ଧୀରେ ଧୀରେ ଚେନ୍ନାଇର ବୋଲିଂରେ ତୀକ୍ଷ୍ଣତା ଦେଖିବାକୁ ଲାଗିଲା। ତୁଷାର ଦେଶପାଣ୍ଡେ ଏବଂ ମଥିସା ପଥିରାନା ବହୁତ ଭଲ ବୋଲିଂ କରୁଥିଲା ବେଳେ ଦୀପକ ଚାହର ମଧ୍ୟ ଫିଟ୍ ଅଛନ୍ତି ଏବଂ ସେ ଦିଲ୍ଲୀ ବିପକ୍ଷରେ ବହୁତ ଭଲ ବୋଲିଂ କରିଥିଲେ। ବୋଲିଂ ଦୃଷ୍ଟିରୁ ରବୀନ୍ଦ୍ର ଜାଡେଜାଙ୍କ ଏହା ସର୍ବୋତ୍ତମ ସିଜନ୍ ହୋଇଛି। ବର୍ତ୍ତମାନ ଚେନ୍ନାଇର ଦୁର୍ବଳତା ଏହାର ଶକ୍ତି ପାଲଟିଛି ଏବଂ ଗୁଜୁରାଟ ପରି ଏହି ଦଳ ମଧ୍ୟ ବହୁତ ସନ୍ତୁଳିତ ଦେଖାଯାଉଛି। ଖେଳାଳିଙ୍କୁ ସମର୍ଥନ କରିବାର ଫଳାଫଳ ପାଇଛି। ଚେନ୍ନାଇ ସୁପର କିଙ୍ଗସର ଦଳ ପରିଚାଳନା ଖେଳାଳିଙ୍କୁ ବହୁତ ସମର୍ଥନ କରେ। ଅଧିନାୟକ ଏବଂ ଦଳ ତାଙ୍କଠାରୁ କ'ଣ ଚାହୁଁଛନ୍ତି, ତୁଷାର ଦେଶପାଣ୍ଡେଙ୍କ ଭଳି ଖେଳାଳିମାନେ ବୁଝିଛନ୍ତି। ପ୍ରଥମ କିଛି ମ୍ୟାଚ୍ରେ ୱିକେଟ୍ ନେବା ସହିତ ତୁଷାର ବହୁତ ମହଙ୍ଗା ପ୍ରମାଣିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଇକୋନୋମିରେ ଉନ୍ନତି ଆସିଛି ଏବଂ ସେ ୱିକେଟ୍ ନେଉଛନ୍ତି। କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ମଧ୍ୟ ତାଙ୍କୁ ଅନେକ ଟିପ୍ସ ଦେଉଥିବାର ନଜର ଆସିଛନ୍ତି। ବ୍ୟାଟିଂରେ ଆଶ୍ଚର୍ଯ୍ୟଜନକ ଟପ୍ ଅର୍ଡର। ସିଏସ୍କେ ଓପନର ଋତୁରାଜ ଗାଇକୱାଡ଼ ଏବଂ ଡିଭେନ୍ କନଭେ ନିଜ ଦଳକୁ ବହୁତ ଭଲ ଆରମ୍ଭ କରୁଥିଲା ବେଳେ ବାମହାତୀ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେ ହଇଚଇ ସୃଷ୍ଟି କରିଛନ୍ତି। ଶିବମ 159.90ର ଷ୍ଟ୍ରାଇକ୍ ହାରରେ 12ଟି ମ୍ୟାଚ୍ରେ 315 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 27ଟି ଛକା ଅନ୍ତର୍ଭୁକ୍ତ ଅଛି। ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ ରାହାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ସେ ଏପର୍ଯ୍ୟନ୍ତ 171.61 ଷ୍ଟ୍ରାଇକ୍ ହାରରେ 266 ରନ୍ ସଂଗ୍ରହ କରିଛନ୍ତି। ଏମ୍ଏସ୍ ଧୋନିଙ୍କ କରିସ୍ମା। ଏମ୍ଏସ୍ ଧୋନି ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକତ୍ୱ ସହିତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ଏମ୍ଏସ୍ ଧୋନି ହାରାହାରି 48ରେ ଆଇପିଏଲ୍ 2023ରେ 96 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ 10ଟି ଛକା ଓ 3ଟି ଚୌକା ମାରିଥିଲେ। ଏହା ବୋଧହୁଏ ଧୋନିଙ୍କ ଶେଷ ଆଇପିଏଲ୍ ସିଜନ୍ ହେବାକୁ ଯାଉଛି। ତେଣୁ ସିଏସ୍କେ ମ୍ୟାଚ୍ ସମୟରେ ପୁରା ଷ୍ଟାଡିୟମ ଧୋନି ଧ୍ୱନି ସ୍ୱରରେ କମ୍ପି ଉଠେ। ପଥିରାନା ଏକ ଅକ୍ଷୟ ଅସ୍ତ୍ରରେ ପରିଣତ ହେଲେ। ମଥିସା ପଥିରାନା ବୋଲିଂ କାର୍ଯ୍ୟ ଲସିତ ମାଲିଙ୍ଗାଙ୍କ ଭଳି। ଏଭଳି ପରିସ୍ଥିତିରେ ପଥିରାନାଙ୍କର କାର୍ଯ୍ୟ ବିଶେଷ ଭାବରେ ସେହି ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି, ଯେଉଁମାନେ ଲସିତ ମାଲିଙ୍ଗାଙ୍କୁ ଖେଳିନାହାନ୍ତି। ପଥିରାନାଙ୍କୁ ମାତ୍ର 20 ବର୍ଷ ବୟସ। ଏଭଳି ପରିସ୍ଥିତିରେ ସେ ସମୟ ସହିତ ଉନ୍ନତି କରିବେ। ଏପରିକି ଏମ୍ଏସ୍ ଧୋନି ନିଜେ ପଥିରାନାଙ୍କୁ ପ୍ରଶଂସା କରିବାରେ କୁଣ୍ଠାବୋଧ କରନ୍ତି ନାହିଁ।